ଅର୍ଥ ସାଜିଛି ବାଧକ। ହଁ ଆଜ୍ଞା, ଆମେ କହୁଛୁ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ କୁମେର ପଞ୍ଚାୟତର କୁମେର ଗ୍ରାମରେ। ଗ୍ରାମର ଶ୍ୟାମ କୁମାର ମଲ୍ଲିକ ଦୀର୍ଘ 10 ବର୍ଷ ହେବ ଝାରବନ୍ଧ ତଥା ପଦମପୁର ଉପଖଣ୍ଡରେ ଚିକିତ୍ସା ହୋଇ ଆସୁଛନ୍ତି। ସେ ଅତି ଗରିବ ଅଟନ୍ତି। ତାଙ୍କର ଦୁଇ ଝିଅଙ୍କ ସହିତ ବସବାସ କରନ୍ତି। ତାଙ୍କର ଗୋଟିଏ ହାତରେ ଘାଅ ହୋଇ ଏବେ ହାତ ଆଉ ଚାଲୁନାହିଁ। ସେ କୌଣସି ସରକାରୀ ସହାୟତା କି କୌଣସି ସଂସ୍ଥା ତାଙ୍କ ଦୁଃଖ ବୁଝିପାରନ୍ତି, ତାହେଲେ ସେ ଆଗ ଭଳି ତାଙ୍କ ପରିବାର ପ୍ରତିପୋଷଣ କରିପାରନ୍ତେ। ସେ ଆଗ ଭଳି ତାଙ୍କ ପରିବାର ପ୍ରତିପୋଷଣ କରିପାରନ୍ତେ। ହଁ ଦର୍ଶକ ବନ୍ଧୁ, ତାଙ୍କ ବଡ଼ ଝିଅ ମଧ୍ୟ ଦିବ୍ୟାଙ୍ଗ। ତ ଦେଖିବାକୁ ବାକି ରହିଲା କେବେ ସୁଦ୍ଧା ସରକାର ସହାୟତା କରୁଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟଟା କାଣା?
ଦେବାର୍ଚନ ମନଛୋର।
କେନ୍ ଗାଁ?
କୁମିର।
ଆଜ୍ଞା, ଆପଣଙ୍କର ଏଇଟା ଯେନ୍ ଶ୍ୟାମ କୁମାର ମନ୍ଦିର ଆପଣଙ୍କର ପଡ଼ୋଶୀ ଘର କେଁ?
ହଁ, ମୋର୍ ପାଶେ ଅଛି ଘରଟା।
କାଣା ଆଜ୍ଞା ଘଟଣାଟା ପ୍ରକୃତର?
ଗୋଟେ ଘଟଣା ତାର ଗୋଟେ କାଣା ଗୋଟେ ସେ ଦୁଃଖ, ହାତରେ ଗୋଟେ ଘା ହେଇଯାଇଛି। ସେ ଅବସ୍ଥା ଲାଗି ସେ କାମ କବାର୍ କିଛି କରିନି ପାରବାର୍। ତାର ଯୁଡ଼େ ଛୁଆ ଅଛନ୍, ସେମାନେ ବହୁତ ଅବସ୍ଥାରେ ବହୁତ କଡ଼ାରେ ଚଲି ପାରୁଛନ୍।
ଆଜ୍ଞା ଆଜ୍ଞା
କେନ୍ ଖାଉଛନ୍ ତ ଖାଉଛନ୍, କେନ୍ ନି ବି ଖାଇବା ଉପାସେ ବି ରହିଯାଉଛନ୍।
ଆଜ୍ଞା, ଏ ବିଷୟରେ ଝାରବନ୍ଧ ପ୍ରଶାସନ ତଥା ଯେନ୍ ସରପଞ୍ଚ ମାନେ ଅଛନ୍, ସେ ବିଷୟରେ ତାହାକେ ଅବଗତ କରେଇଥିଲେ?
ସେମାନେ ଅବଗତ କରୁଛନ୍ ବି, କିଏ ଶୁଣବାର୍ ନି।
ଆଜ୍ଞା। ଆଜ୍ଞା, ଆପଣଙ୍କର ପରିଚୟଟା?
ଶ୍ୟାମ କୁମାର ମଲ୍ଲିକ।
କେନ୍ ଗାଁ?
କୁମିର।
କେନ୍ ବ୍ଲକ?
ଝାରବନ୍ଧ ବ୍ଲକ।
କେବେନୁ ଏ ଅବସ୍ଥା ହେଇଛି ଆପଣଙ୍କର?
ଏଇଟା ହେଲାନ ହାରାହାରି 10-12 ବରଷ।
କାଣା କାହାକେ ଜଣେଇଥିଲେ ଏ ବିଷୟରେ?
ଜଣାଲେ ଡାକ୍ତର ମାନକେ ଜଣାଉଛୁଁ ଯେ ଡାକ୍ତର ମାନେ ଔଷଧ ଦଉଛନ୍, କିଛି ନି ଛାଡ଼ବା।
କେନ ବଡ଼ ହସ୍ପିଟାଲ ଯାଇଥିଲ?
ବଡ଼ ହସ୍ପିଟାଲ।
ହଁ ଆଜ୍ଞା, ଆପଣ ବଡ଼ ହସ୍ପିଟାଲ ଯାଇଥିଲେ?
କାଣା ବଡ଼ ହସ୍ପିଟାଲ ଯିମି, ମୋର ନ ଖର୍ଚ୍ଚା ନିନ, ବର୍ଚା ନିନ, ନି କିଛି ନିନ। ହାଏ କହିଲେ ପରାଣ ଭାଗୁଛେ।
ଭତ୍ତା ଭତ୍ତି ପାଉଛ?
ଭତ୍ତା ବି ନି ଦେବାର୍। ଚାଉଳ ଦଉଛନ୍ 10 କିଲୋ।
କେତେଟା ପରିବାର ଅଛନ୍ ଆପଣ?
ତିନିଟା ପରିବାର ଅଛୁଁ। ଛୁଆ ଯୁଡ଼େ ଅଛନ୍, ମୁଇଁ ଅଛେଁ ବୁଢ଼ା।
ଯେବେ ଇହାଦେ ଆପଣ କାଣା ଚାହୁଁଛନ୍?
ଇହାଦେ ଆଉ କାଣା, କିଛି ଗୋଟେ ସରକାର ଆଡ଼ୁ ମିଳିଯାଏ ତା ବେଲେ ଛୁଆ ଯୁଡ଼େକେ ବି ପୋଷି ପାରତି, ମୋର୍ ଜୀବନ ବି ପୋଷତି ବୋଲଛେଁ। ଆଉ ୟୋଗା କରି ଦେଖୁଛେଁ ହେବା ବେଲେ।
ହଁ ଆଜ୍ଞା, ଆପଣ କେନ୍ତା କରି ଚଲସନ୍ ତିନିଟା ପରିବାର?
କାଁ କର୍ମା, ଭତି ଭତ୍ତା ଡାକଲେ ଯାଉଛୁଁ, ନହେଲେ ମରୁଛୁଁ ଭୋକେ ପିଆସେ, ଆଉ କାଁ।
ଯେ ଆପଣ ଇ ଅବସ୍ଥାରେ ବି କାମ କରିପାରସନ୍?
ସକୁଥିନି, ହେଲେ ଏଇଟା 2 ବରଷ ହେଲାନ ନି ସକବାର୍, ବର୍ଷେ ହେଲା।
ଆଜ୍ଞା।
ଝାରବନ୍ଧରୁ କାର୍ତ୍ତିକ ବରିହାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।